ତୁଷ୍ଟି ଚିନ୍ତାମଣି 190 ପୃଷ୍ଠା। ଅଚେତାରେ ସିନା ଜନ ପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପହଡ଼ି ରକ୍ଷା କର ବୋଲୁଛନ୍ତି ଦେମୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟ ଖୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ। ଦାରୁ ପ୍ରତିମା ମୂର୍ତ୍ତି କି ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁହି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖ କେଡ଼େ ଅଜ୍ଞାନ। ଶୂନ୍ୟରୁ ଯେଉଁ ପିଣ୍ଡ ପ୍ରାଣ ଗଢ଼ିଲା ନାହିଁ ତାହାକୁ ଅନୁମାନ। ଦୁର୍ଲଭ ଜନମ ବ୍ୟର୍ଥ ହୋଇଛି ପରମେଶ୍ୱରକୁ ନ ଚିହ୍ନି। ଅଜ୍ଞାନରେ ନରେ ସବୁକୁ ପୂଜିଲେ ପ୍ରକୃତିର ସୁଖମଣି। ଅଚେତାରେ ସିନା ଜନପ୍ରାଣୀମାନେ କରୁଛନ୍ତି ଦେବ ପୂଜା। ଏ ମାନବ, ଏ ମନୁଷ୍ୟରେ ଅଚେତା, ତାଙ୍କର ଚେତା ନାହିଁ। ଏମାନେ ଦେବତା, ନାନା ପ୍ରକାର ଦେବତାଙ୍କୁ ପୂଜା କରୁଛନ୍ତି। ପାଦେ ପଡ଼ି ରକ୍ଷା କର ବୋଲି ଦେମୁ କ୍ଷୀରି ପୁରୀ ଖଜା। ସେ ଦେବତାମାନଙ୍କର ପାତଲରେ ପଡ଼ିକରି କ୍ଷୀରି ପୁରୀ ଅଟା ଗଠା ନଡ଼ିଆ ସିନ୍ଦୁର ଅଗରବତୀ ଦେମୁ ବୋଲିକରି କହୁଛନ୍ତି। ମୂର୍ତ୍ତି ସିନା ସେହୁ ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ସେଇଟା ଗୋଟେ ମୂର୍ତ୍ତି ହେ, ଗୋଟେ ଫଟୋ ହେ, ସେ କେନ୍ ହିସାବେ ବର ଦେଇପାରବା? କାହୁଁ ଯାଚି ଦେବ ବର, ସେ ବର କେତେବେଳେ ଦେଇ ନେଇପାରେ ବୋଲିକରି ବତାଲା ଶାସ୍ତ୍ର। ବିଷ୍ଣୁ ନଟ ଖୋଟ ମାୟାକୁ ନ ଜାଣି ଅଜ୍ଞାନରେ ନରେ ମୂଢ଼ ନର। ବିଷ୍ଣୁଙ୍କର ମାୟା, ବିଷ୍ଣୁଙ୍କର ନଟକୁଟ ହେ, ବିଷ୍ଣୁଙ୍କର ମାୟାରେ ସବୁ ମୂର୍ଖ ଅଜ୍ଞାନୀ ମୂଢ଼ ନର ମାନେ ସେ ଅଜ୍ଞାତି ପଢ଼ିକରି ଆଚ୍ଛା ଜାଣି ନେଇ ପାରବାର୍ ବିଷ୍ଣୁଙ୍କର ମାୟାକୁ ବୋଲିକରି ବତଉଛି ଶାସ୍ତ୍ର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ତାଙ୍କୁ ସମର୍ପଣ ନାହିଁ। ଇ ପିଣ୍ଡ ପ୍ରାଣକେ ଯିଏ ଗଢ଼ିଛି, ଇ ଆତ୍ମାକେ ଯେ ନିର୍ମାଣ କରିଛି, ପିଣ୍ଡ ପ୍ରାଣକେ ଯେ ନିର୍ମାଣ କରିছে, ତାହାକେ ସମର୍ପଣ ନାହିଁ କରି ଅନ୍ୟ ଦେବତା ଠାରେ ଏ ଅଜ୍ଞାନ ମୂର୍ଖମାନେ ସମର୍ପଣ ହଉଛେ ବୋଲିକରି ଶାସ୍ତ୍ର ବତାଲା। ଦାରୁ ପ୍ରତିମା କି ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁରି। ଇ ଦାରୁ ପ୍ରତି ମୂର୍ତ୍ତିକେ ବୋଲୁଛେ ଯେ ତୁଇ ପ୍ରାଣକେ ବଞ୍ଚା, ତୁଇ ଜୀବକେ ବଞ୍ଚା ବୋଲିକରି ତାର ଲୋକ ଶରଣ ପଛୁଛେ। ମନୁଷ୍ୟ ହଇନ ନିର୍ଜୀବ ସଙ୍ଗେ ଭାବ ଦେଖ କେଡ଼େ ଅଜ୍ଞାନ। ମନୁଷ୍ୟ ଜନ୍ମ ହେଇକରି ଦୁର୍ଲଭ ଜନ୍ମ ନ ପାଇକରି ଅଜ୍ଞାନ ବୁଦ୍ଧି ନିର୍ଜୀବ ସଙ୍ଗେ କେଡ଼େ ଅଜ୍ଞାନ ଭାବ କରିକରି ଦେଖ ତ ତାହାକେ ବର ମାଗୁଛେ। ଶୂନ୍ୟରୁ ଯେଉଁ ପିଣ୍ଡ ପ୍ରାଣ ଗଢ଼ିଛି ନାହିଁ ତାକୁ ଅନୁମାନ। ଏ ଶୂନ୍ୟ ଅର୍ଥ ହଉଛି ସତଲୋକ ଅମରଧାମରେ ପୂର୍ଣ୍ଣ ପରମାତ୍ମା ସେଥିରେ ବିଦ୍ୟମାନ ଅଛି। ସେ ପରମାତ୍ମାକେ ନେଇ ଚିହ୍ନି କରି ତାହାର ଠାନେ ନେଇ ସେ ପୁଣି ପରମାତ୍ମାକେ ନେଇ ଚିହ୍ନି କରି ଶୂନ୍ୟରେ ଯେନେ ପୁଣି ପରମାତ୍ମା ଅଛି ତାହାର ଲୋକ ପିଣ୍ଡ ପ୍ରାଣକେ ସମର୍ପଣ ନେଇ କରି କରି ଅଜ୍ଞାତି ନାନା ଦେବୀ ଦେବତା ଲୋକ ସମର୍ପଣ କରୁଛେ ବୋଲିକି ବତାଲା। ଦୁର୍ଲଭ ଜନ୍ମ ବ୍ୟର୍ଥ ହୋଇଛି ପରମେଶ୍ୱରକୁ ଚିହ୍ନି ନାହିଁ। ଇ ଦୁର୍ଲଭ, ଇ ମନୁଷ୍ୟ ଦୁର୍ଲଭ ଜନ୍ମ, ଇ ଦୁର୍ଲଭ ଜନ୍ମକେ ନେଇ ଚିହ୍ନି କରି ନେଇ ଜାନିକରି ନେଇକି ବ୍ୟର୍ଥରେ ସେ ପରମେଶ୍ୱରକୁ ନେଇ ଚିହ୍ନି ପାରିକରି ଇ ଦୁର୍ଲଭ ଜନ୍ମକେ ବ୍ୟର୍ଥ କରିଛେ, ହରଉଛେ ବୋଲୁଛେ ଶାସ୍ତ୍ର। ଅଜ୍ଞାନରେ ନରେ ସବୁକୁ ପୂଜିଲେ।
ଏ ଅଜ୍ଞାନ ବୁଦ୍ଧି ନର ମାନେ ଇ ମନୁଷ୍ୟ ମାନେ ଅଜ୍ଞାନ ବୁଦ୍ଧି ସବୁକେ ପୂଜା କରୁଛି ପ୍ରକୃତିର ସୁଖ ମାନେ ପ୍ରକୃତି ନେଇକେ ପ୍ରକୃତି ଦେବୀ ସବକେ ଢାକି କରି ରଖିଛେ। ଆର୍ ଇମାନେ ପ୍ରକୃତିର ସୁଖରେ ନେଇକେ ଏମାନେ ସବୁକେ ପୂଜା କରୁଛେ ଅଜ୍ଞାନୀ ନର ମୂର୍ଖ ମାନେ ବୋଲିକିରି ବତଉଛେ ଶାସ୍ତ୍ର।